ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୁନା ଖାନ୍ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ବିଜେଡି ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟିରୁ ମୁନା ଖାନ୍ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ମୁନା ଖାନ୍ ନବୀନ ନିବାସରେ ପହଞ୍ଚିଛନ୍ତି। ବିଜେଡି ସାଂସଦ ମୁନା ଖାନ୍ ନବୀନ ନିବାସରେ ପହଞ୍ଚିଥିବା ବର୍ତ୍ତମାନ ଖବର ରହୁଛି। ମୁନା ଖାନ୍ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ବିଜେଡି ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟିରୁ ମୁନା ଖାନ୍ ଇସ୍ତଫା ଦେଇଥିବା ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ନବୀନ ନିବାସରେ ବର୍ତ୍ତମାନ ମୁନା ଖାନ୍ ପହଞ୍ଚିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ଚର୍ଚ୍ଚା ବର୍ତ୍ତମାନ ହେଉଛି ଯେ ବିଜେଡି ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟିରୁ ମୁନା ଖାନ୍ ଇସ୍ତଫା ଦେଇଛନ୍ତି। ଯଦି ଏହା ଚର୍ଚ୍ଚା, ଯାହା ଖବର ଆସୁଛି ଯେ ବର୍ତ୍ତମାନ ନବୀନ ନିବାସରେ ମଧ୍ୟ ମୁନା ଖାନ୍ ପହଞ୍ଚିଛନ୍ତି ବିଜେଡି ସାଂସଦ ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସାକ୍ଷାତ କରିବା ପାଇଁ ନବୀନ ନିବାସରେ ପହଞ୍ଚିଥିବା ଖବର ଆସୁଛି। ଯାହା ବର୍ତ୍ତମାନ ବଡ଼ ଖବର ରହୁଛି ଯେ ମୁନା ଖାନ୍ ଇସ୍ତଫା ଦେଇଥିବା ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏ ଖବର ଆସୁଛି ଯେ ବିଜେଡିର ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟିରୁ ମୁନା ଖାନ୍ ଇସ୍ତଫା ଦେଇଥାଇ ପାରନ୍ତି। ଆଉ ନବୀନ ନିବାସରେ ବିଜେଡି ସାଂସଦ ମୁନା ଖାନ୍ ପହଞ୍ଚିଛନ୍ତି ଏବଂ ନବୀନଙ୍କୁ ସାକ୍ଷାତ କରିବା ପାଇଁ ସେ ପହଞ୍ଚିଥିବା ଖବର ମଧ୍ୟ ଆସୁଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ବିଜେଡି ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟିରୁ ମୁନା ଖାନ୍ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ରହିଛନ୍ତି ପ୍ରତିନିଧି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, କ'ଣ ଅଧିକ ଖବର ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିର ରାଜ୍ୟସଭା ସାଂସଦ, ତାଙ୍କୁ ନିକଟରେ ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ସାଉଥ ଜୋନର କୋଅର୍ଡିନେଟର ଭାବେ ଦାୟିତ୍ୱ ମିଳିଥିଲା। କିନ୍ତୁ ଏବେ ସେ ଯାହା ସୂଚନା ମିଳୁଛି କି ସେ ମଧ୍ୟ ଏ ସଂଖ୍ୟାଲଘୁ ସମ୍ପ୍ରଦାୟରୁ ଇସ୍ତଫା ପ୍ରଦାନ କରୁଛନ୍ତି ବୋଲି ମଧ୍ୟ ସୂଚନା ଆସୁଛି। ବିଧିବଦ୍ଧ ଭାବେ ସେ କୌଣସି ମନ୍ତବ୍ୟ ମଧ୍ୟ ଗଣମାଧ୍ୟମକୁ ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି କି ସେ ମଧ୍ୟ ଇସ୍ତଫା ଦେଇଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟରୁ। ଆଉ ଏବେ ସେ ନବୀନ ନିବାସରେ ମଧ୍ୟ ପହଞ୍ଚିଛନ୍ତି। କୁହାଯାଉଛି ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆଉ ନିଜ ଇସ୍ତଫା ପତ୍ର ପ୍ରଦାନ କରିବେ ବୋଲି ସୂଚନା ଆସୁଛି। ହୁଏତ ନବୀନ ନିବାସରୁ ଫେରିବା ପରେ ସେ ତାଙ୍କର ପ୍ରତିକ୍ରିୟା ରଖିପାରନ୍ତି। ବାସ୍ତବିକ ଏ ଘଟଣା ପଛରେ ସତ୍ୟତା କଣ, କାହିଁକି ସେ ଇସ୍ତଫା ପ୍ରଦାନ କରୁଛନ୍ତି, କାହିଁକି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିକ୍ରିୟା ରଖିବେ। କିନ୍ତୁ ଏବେ ଯାହା ଖବର ଆସୁଛି, ସେ ଏ ସଂଖ୍ୟାଲଘୁ ସମ୍ପ୍ରଦାୟରୁ ମଧ୍ୟ ଇସ୍ତଫା ଦେଇଛନ୍ତି। କିନ୍ତୁ ଆପଣ ଦେଖିବେ, ମୁନା ଖାଁକୁ ନେଇ ନିକଟରେ ବେଶ ଚର୍ଚ୍ଚା ହେଇଥିଲା। ଯେତେବେଳେ ୱାକଫ ସଂଶୋଧନ ବିଲ୍ ବେଳେ ସେ ଖୋଲାଖୋଲି ମଧ୍ୟ ଦେଖିବାକୁ ମଧ୍ୟ ବିରୋଧ କରିଥିଲେ, କିନ୍ତୁ ବିଜେଡିରେ ମଧ୍ୟ ଏହାକୁ ନେଇ ଦ୍ୱିମତ ପ୍ରକାଶ ପାଇଥିଲା। ଯେତେବେଳେ କିଛି ସାଂସଦ ମଧ୍ୟ ସମର୍ଥନ ଜଣାଇଥିଲେ, ବିବେକ ଅନୁସାରେ ଭୋଟ ଦେବା କଥା କୁହାଯାଇଥିଲା, ତାକୁ ନେଇ ମଧ୍ୟ ସେ ଘୋର ଅସନ୍ତୋଷ ପ୍ରକାଶ କରିଥିଲେ। ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ, ଏ ସଂକ୍ରାନ୍ତରେ ମଧ୍ୟ ଅବଗତ କରିଥିଲେ। ଆଉ ସଂଖ୍ୟାଲଘୁ ସମ୍ପ୍ରଦାୟ, ମୁସଲିମ ସମ୍ପ୍ରଦାୟକୁ ମଧ୍ୟ ଉଚିତ ନ୍ୟାୟ ପ୍ରଦାନ ପାଇଁ ମଧ୍ୟ ସେତେବେଳେ ନବୀନଙ୍କୁ ମଧ୍ୟ ସେ ଭେଟି ମଧ୍ୟ ଅନୁରୋଧ କରିଥିଲେ। ଆଉ ଏହା ପରେ ପରେ ଦେଖିବେ, ସିଧାସଳଖ ମଧ୍ୟ ଆକୁ ନେଇ ଯେତେବେଳେ ମନ୍ତବ୍ୟ ଦେଇଥିଲେ ଏବଂ ବିଜେଡିରୁ ଦ୍ୱିମତ ପ୍ରକାଶ ପାଇଥିଲା ୱାକଫ ସଂଶୋଧନ ବିଲ୍କୁ ନେଇ, ସେତେବେଳେ ମଧ୍ୟ ମୁନା ଖାଁଙ୍କ କଥାକୁ ନେଇ ଅନେକ ଚର୍ଚ୍ଚା ହଉଥିଲା। ହୁଏତ ସେଇ କାରଣ ପାଇଁ ଯେତେବେଳେ ଏଭଳି ଏକ କଥା ମଧ୍ୟ ସାମ୍ନାକୁ ଆସିଥିଲା, ହୁଏତ ସେ କାରଣ ପାଇଁ ଏଭଳି ଅସନ୍ତୋଷ ପ୍ରକାଶ କରିଥାଇ ପାରନ୍ତି। କିମ୍ବା ନିକଟରେ ଯେତେବେଳେ ବିଜେଡିର ବିଭିନ୍ନ ଛାମୁଆ ସଂଗଠନ ଗୁଡ଼ିକ ମଧ୍ୟ ପୁନର୍ଗଠନ ହେଲା, ସେତେବେଳେ ମଧ୍ୟ ଦେଖିବେ ତାଙ୍କୁ ଏଥିରେ ସାଉଥ ଜୋନର ସଂଯୋଜକ ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଦିଲ୍ଲୀପ ସେଠୀ ସେଥିରେ ଦେଖିବେ ଅଛନ୍ତି, କନଭେନର ମଧ୍ୟ ରହିଛନ୍ତି। କିନ୍ତୁ ଅନ୍ୟ ଚାରି ଜଣ ଯୋଉମାନେ ରହିଛନ୍ତି, କୋ କନଭେନର ରହିଛନ୍ତି, ସେ ମୁନା ଖାଁଙ୍କୁ ମଧ୍ୟ କୋଅର୍ଡିନେଟର ସାଉଥ ଜୋନର ଦିଆଯାଇଥିଲା। ହୁଏତ ଏ ପଦକୁ ନେଇ ତାଙ୍କର କିଛି ଅସନ୍ତୋଷ ମଧ୍ୟ ଥାଇପାରେ, କିମ୍ବା ସେ କୌଣସି ଦାବି ହୁଏତ ରଖିଥିଲେ ଯାହାକି କାର୍ଯ୍ୟକାରୀ ହୋଇନି ବୋଲି ସେ ଏଭଳି ଏକ ନିଷ୍ପତ୍ତି ନେଇ ଥାଇପାରନ୍ତି। ତେଣୁ ହୁଏତ ଏ ସବୁ ଘଟଣାକ୍ରମର ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଚୂଡାନ୍ତ ଚିତ୍ର ମଧ୍ୟ ଆସିବ, ଯେତେବେଳେ ମୁନା ଖାଁ ନିଜେ ଗଣମାଧ୍ୟମକୁ ଆସି ପ୍ରତିକ୍ରିୟା ରଖିବେ, ବାସ୍ତବିକ କାହିଁକି ସେ ଇସ୍ତଫା ଦଉଛନ୍ତି, ଯେ ଏ ପଛରେ କିଛି ଦାବି ରଖିଥିଲେ କି ତାଙ୍କର କିଛି ଦାବି ପୂରଣ ହେଲା କି ନାହିଁ। ହୁଏତ ତମାମ ଘଟଣା ଇଏ ସୂଚନାର ମଧ୍ୟ ବା ଏ ତମାମ ଚର୍ଚ୍ଚାର ମଧ୍ୟ ଚିତ୍ର ମଧ୍ୟ ସ୍ପଷ୍ଟ ହେଇଯିବ। ଏବେ ନବୀନ ନିବାସରେ ପହଞ୍ଚନ୍ତି, ନବୀନଙ୍କୁ ଭେଟିବେ, ଭେଟିକି ହୁଏତ ନିଜ ଇସ୍ତଫା ପତ୍ର ପ୍ରଦାନ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖିପାରନ୍ତି। କିନ୍ତୁ ଯେହେତୁ ନିକଟରେ ୱାକଫ ସଂଶୋଧନ ବିଲ୍କୁ ନେଇ ଏଭଳି ଏକ ଚର୍ଚ୍ଚା ଆସୁଥିଲା, ମୁନା ଖାଁଙ୍କୁ ନେଇ ମଧ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଲା। ଯେତେବେଳେ ଦିଲ୍ଲୀରୁ ଫେରିଲେ, ସିଧାସଳଖ ମଧ୍ୟ ତାଙ୍କର ସମର୍ଥକଙ୍କୁ ନେଇ ନବୀନ ନିବାସ ଗଲେ, ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ନିଜ ଦାବି ଜଣାଇଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁନର୍ଗଠନ ହେଲା କମିଟି, ତାଙ୍କୁ ମଧ୍ୟ ସାଉଥ ଜୋନର କୋଅର୍ଡିନେଟର ଭାବେ ଦାୟିତ୍ୱ ମିଳିବା, ଏ ତମାମ ଚିତ୍ରକୁ ଦେଖିଲେ ହୁଏତ ଘଟଣାକ୍ରମରେ କିଛି ନା କିଛି ଗୋଟେ ମୁନା ଖାଁ କିଛି ଅସନ୍ତୋଷ ଥାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହଉଛି।
ତେବେ ଅଜେଶ, ଆମେ କହିପାରିବା ଯେ ସୁଚିନ୍ତିତ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି ନା ଅସନ୍ତୋଷ କାରଣ ରହିଛି? ଏହା ମଧ୍ୟ ଚର୍ଚ୍ଚାର ଗୋଟିଏ ଦିଗ ହୋଇପାରେ ଯେ ଅସନ୍ତୋଷ ରହିଛି ମୁଖ୍ୟ କାରଣ ନା ସୁଚିନ୍ତିତ ଏଭଳି ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ କଥା ଉଠୁଛି, ହୁଏତ ମୁନା ଖାଁଙ୍କର କିଛି କଥା ହୁଏତ ରହିନାହିଁ, ସେ।
ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି। ହୁଏତ ଦଳକୁ କିଛି ଜଣାଇଥିଲେ, ଅବଗତ କରାଇଥିଲେ, ହୁଏତ ତାଙ୍କ କଥା ରଖାଯାଇ ନାହିଁ କିମ୍ବା ସେଭଳି କିଛି ନିଷ୍ପତ୍ତି ନେଇଥାଇ ପାରନ୍ତି, କିମ୍ବା ଏଇ ଯୋଉ ନୂଆ ଯେତେବେଳେ ଦାୟିତ୍ୱ ଦିଆଗଲା, ମାଇନରିଟି ସେଲର ପୁନର୍ଗଠନ କରାଗଲା, ହୁଏତ ସେ ଦାୟିତ୍ୱକୁ ନେଇ ମଧ୍ୟ ଅସନ୍ତୋଷ ଥାଇପାରନ୍ତି। ଏଭଳି କିଛି କଥା ଉଠୁଛି। ବାସ୍ତବିକ ବର୍ତ୍ତମାନ ସୁଦ୍ଧା ଯୋଉ ଇସ୍ତଫା ଦେଇଥିବା ନେଇ ଯୋଉ ଚର୍ଚ୍ଚା ଚାଲିଛି, ତାର କାରଣ କଣ ଆଉ ଇସ୍ତଫା ଦେଇଛନ୍ତି ନା ନାହିଁ, ଆଉ ଅଳ୍ପ ସମୟ ମଧ୍ୟ ତା ସ୍ପଷ୍ଟ ହେବ। ସେ ନବୀନ ନିବାସ ଫେରିବେ, ନିଜେ ମଧ୍ୟ ନିଜର ମଧ୍ୟ ବୟାନ ରଖିବେ। କିନ୍ତୁ ଏବେ ଯେହେତୁ ନବୀନ ପଟ୍ଟନାୟକ ଭେଟୁଛନ୍ତି, ହୁଏତ ପୁନର୍ବାର ସେ ତାଙ୍କର ଦାବି ମଧ୍ୟ ଜଣାଇ ପାରନ୍ତି। ହୁଏତ ଯଦି ଦାବି ରୁହେ, ହୁଏତ ନିଜର ଇସ୍ତଫା ମଧ୍ୟ ପ୍ରତ୍ୟାହାର କରିପାରନ୍ତି କିମ୍ବା ହୁଏତ ପୁନର୍ବିଚାର କରିପାରନ୍ତି ନିଜ ନିଷ୍ପତ୍ତିକୁ। ଯେହେତୁ ନବୀନ ନିବାସରେ ବର୍ତ୍ତମାନ ପହଞ୍ଚନ୍ତି ମୁନା ଖାଁ, ତେଣୁ ଏହା ଗୁରୁତ୍ୱ ରଖୁଛି ଯେ କଣ ଆଲୋଚନା ହବ, ନବୀନଙ୍କୁ କଣ ଜଣାଇବେ, ସେ ତାଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ସେ କଣ ନିଷ୍ପତ୍ତି ନେଉଛନ୍ତି, କାହିଁକି ଏଭଳି ନିଷ୍ପତ୍ତି ନେବାକୁ ଯାଉଥିଲେ। କାରଣ ଏ ତମାମ କଥା ଯେହେତୁ ସେ ନିଜେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ତେଣୁ ତାଙ୍କର ଯାହା ପାଖରୁ ମଧ୍ୟ ସୂଚନା ଆସୁଛି, ଏଭଳି ଇସ୍ତଫା ପ୍ରଦାନ କରୁଛନ୍ତି, କିଛି ଅସନ୍ତୋଷ ଥାଇ ମଧ୍ୟ ସେ ଇସ୍ତଫା ପ୍ରଦାନ କରୁଥିବା ଏ ମାଇନରିଟି ସେଲରୁ ଚର୍ଚ୍ଚା ହଉଛି। କିନ୍ତୁ ସେ ବିଜେଡିରେ ରହିଛନ୍ତି, କେବଳ ମାଇନରିଟି ସେଲରୁ ଇସ୍ତଫା ଦେଇଛନ୍ତି। ଯେହେତୁ ମାଇନରିଟି ସେଲରୁ ଇସ୍ତଫା ଦେଇଛନ୍ତି,
ତେବେ ଅଜୟ, ୱାକଫ ସଂଶୋଧନ ବିଲ୍କୁ ନେଇ ମୁନା ଖାଁଙ୍କର ଯେଉଁ ନିଷ୍ପତ୍ତି ରହିଥିଲା, ପରବର୍ତ୍ତୀ ସମୟରେ ବିଜେଡିର ଆଭିମୁଖ୍ୟ, ତାକୁ ନେଇ କିଛିଟା ଦ୍ୱିମତ ସୃଷ୍ଟି ହୋଇଥାଇପାରେ ବୋଲି ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ୱାକଫ ସଂଶୋଧନ ବିଲ୍ ସମୟରେ ସିଧାସଳଖ ମଧ୍ୟ ବିଲ୍କୁ ମଧ୍ୟ ବିରୋଧ କରିଥିଲେ। ଆକୁ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ସେତେବେଳେ ନିଷ୍ପତ୍ତି ନେଇଥିଲେ ବିରୋଧ ପାଇଁ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତ ଯାହା ହେଲା, ସେଟା ସମସ୍ତେ ମଧ୍ୟ ଦେଖିଛନ୍ତି। କାରଣ ବିବେକ ଅନୁସାରେ ଭୋଟ ଦେବା କଥା କୁହାଗଲା, ସସ୍ମିତ ପାତ୍ରଙ୍କ ଟ୍ୱିଟକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ମଧ୍ୟ ଚର୍ଚ୍ଚା ମଧ୍ୟ ହେଲା। କାରଣ ସେତେବେଳେ ମୁନା ଖାଁ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ବିରୋଧ କଲେ ଏବଂ ଦେଖିବେ ନିଷ୍ପତ୍ତିକୁ ମଧ୍ୟ କାହିଁକି ଏଭଳି ନିଷ୍ପତ୍ତିର ପୁନର୍ବିଚାର କରିବାକୁ କୁହାଗଲା, ବିବେକ ଅନୁସାରେ ଭୋଟ ଦେବା କଥା କୁହାଗଲା, ତାକୁ ନେଇ ମୁନା ଖାଁ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କଲେ। ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନବୀନ ନିବାସରେ ଭେଟିଲେ, ସିଧାସଳଖ ଦିଲ୍ଲୀରୁ ଫେରି ନବୀନ ପଟ୍ଟନାୟକ ମଧ୍ୟ ଏ ବାବଦରେ ଜଣାଇଲେ। ନବୀନ ପଟ୍ଟନାୟକ ମଧ୍ୟ ଆଶୀର୍ବାଦ ଦେଲେ କି ଏ ସଂକ୍ରାନ୍ତରେ ମଧ୍ୟ ବିଚାର କରିବେ, ଏ ସଂକ୍ରାନ୍ତରେ ସବୁ ସମ୍ପ୍ରଦାୟକୁ ସେ ମଧ୍ୟ ପ୍ରାଧାନ୍ୟ ଦେଉଥିବା କଥା ମଧ୍ୟ କହିଲେ। ଏ ଚିତ୍ର ସମସ୍ତଙ୍କ ସାମ୍ନାରେ ଅଛି। ହୁଏତ ସେ କଥାକୁ ନେଇ ଅସନ୍ତୋଷ ଥାଇପାରନ୍ତି କିମ୍ବା କିଛି ହୁଏତ ପ୍ରପୋଜାଲ ଦେଇଥିଲେ କିମ୍ବା କିଛି ହୁଏତ କୌଣସି କାରଣବଶତଃ ଦଳକୁ କିଛି ପ୍ରପୋଜାଲ ଦେଇଥିଲେ, ହୁଏତ କାର୍ଯ୍ୟକାରୀ ହୋଇ ନଥାଇପାରେ, କିମ୍ବା ନିକଟରେ ଯେତେବେଳେ ପୁନର୍ଗଠନ ହୋଇଛି ମାଇନରିଟି ସେଲର, ତାକୁ ନେଇ ତାଙ୍କର କିଛି ରହିଛି କି, ଦ୍ୱନ୍ଦ୍ୱ ରହିଛି କି, ତାକୁ ନେଇ ସେ ଅଧିକ କିଛି ଆଶା କରୁଥିଲେ କି, ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ବାସ୍ତବିକ ଏ ସମ୍ପୂର୍ଣ୍ଣ ଯୋଉ ଘଟଣା ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କ ପାଖରୁ ପ୍ରତିକ୍ରିୟା ଆସିନାହିଁ, ତେଣୁ ସେ ହିଁ ପ୍ରତିକ୍ରିୟା ରଖିଲା ପରେ ସ୍ପଷ୍ଟ କରିବେ। କିନ୍ତୁ ଯାହା ସୂଚନା ମିଳୁଛି, କିଛି ହୁଏତ ସେ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥାଇ ପାରନ୍ତି କିମ୍ବା ସେ ଯୋଉ କିଛି ଦଳକୁ ହୁଏତ କିଛି ପ୍ରପୋଜାଲ ଦେଇଥିଲେ, ହୁଏତ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇ ନାହିଁ, ସେଥିନେଇ ହୁଏତ ସେ ଅସନ୍ତୋଷ ପ୍ରକାଶ କରିଥାଇ ପାରନ୍ତି। ଏଭଳି କିଛି ଚର୍ଚ୍ଚା ସାମ୍ନାକୁ ଆସୁଛି।
ତେବେ ଅଜୟ, ଗତ 5 ତାରିଖ ଦିନ ଯେଉଁ ବିଜେଡି ଯେଉଁ କମିଟି ଗଠନ କରିଥିଲା, ସେ କମିଟିରେ ଦକ୍ଷିଣ ଜୋନ ସଂଯୋଜକ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ମୁନା ଖାନଙ୍କୁ। ହୁଏତ ସେଥିପାଇଁ ଅତିରିକ୍ତ ଦାୟିତ୍ୱ ଯେଉଁ ଦାୟିତ୍ୱ ତାଙ୍କୁ ମିଳିଲା, ହୁଏତ ସେଥିପାଇଁ ମୁନା ଖାନ ଏଥିରୁ ଇସ୍ତଫା ଦେଇଥାଇ ପାରନ୍ତି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହଉଛି, ଅନେକ ଗୁଡିଏ ଚର୍ଚ୍ଚା ହଉଛି ନୂଆ ଦାୟିତ୍ୱକୁ ନେଇ। ନୂଆ ଦାୟିତ୍ୱକୁ ନେଇ ସେ ସନ୍ତୁଷ୍ଟ ଥିଲେ ନା ନାହିଁ, କିମ୍ବା ସେ ଅଧିକ କିଛି ଆଶା ରଖୁଥିଲେ ନା ସେ କିଛି ମାଇନରିଟି ସେଲ୍ ପାଇଁ କିଛି ଅଲଗା କିଛି ପ୍ରପୋଜାଲ ଦେଇଥିଲେ କି ଦଳକୁ, ଯାହା କିଛି ରଖାଯାଇ ପାରି ନାହିଁ କି ତାଙ୍କ କଥା ଶୁଣାଯାଇ ନାହିଁ କି, ଏଭଳି କିଛି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେହେତୁ ଏଭଳି କିଛି ଚର୍ଚ୍ଚା ସବୁ କିଛି ଚାଲିଛି, ୟା ଉପରେ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଯେହେତୁ ନିକଟରେ ଏଇ ଯୋଉ କିଛି ଘଟଣାକ୍ରମ, ୱାକଫ ସଂଶୋଧନ ବିଲ୍ଠୁ ଆରମ୍ଭ କରିକି ଦଳର ମାଇନରିଟି ସେଲର ପୁନର୍ଗଠନ, ଏ ସବୁଥିରେ ତାଙ୍କର ଭୂମିକା, ତାଙ୍କର ପ୍ରତିକ୍ରିୟାକୁ ଦେଖିଲେ କିଛି ଚର୍ଚ୍ଚା ହଉଛି, ହୁଏତ ମୁନା ଖାଁ ଏ ସମସ୍ତ କାର୍ଯ୍ୟକ୍ରମକୁ ନେଇ କିଛି ନା କିଛି ତାଙ୍କ ମନରେ ଅସନ୍ତୋଷ ରହିଛି, ହୁଏତ ସେଥିପାଇଁ ଇସ୍ତଫା ପ୍ରଦାନ କରିଥାଇ ପାରନ୍ତି। ତେଣୁ ଏ ତମାମ କଥା
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ପୁରା ନଜର ରଖିଥାନ୍ତୁ। ମୁନା ଖାନ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ ଯେହେତୁ ପହଞ୍ଚିଛନ୍ତି, ପରବର୍ତ୍ତୀ ସମୟରେ ନବୀନ ନିବାସରୁ ଫେରିବା ପରେ ମୁନା ଖାନଙ୍କର ପ୍ରତିକ୍ରିୟା କ'ଣ ତାହା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।